ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ ସକାଳର ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଶ ବିଦେଶର ପୁଣି ଥରେ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଜାଣିଲା ଭଳିଆ ଖବରକୁ ନେଇ ଆସିଛି ଭିଡ଼ିଓରେ, ଯାହାର ଅପଡେଟ୍ ମାତ୍ର ଏଇ ଭିଡ଼ିଓରୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର ଦୁଃଖର କଥା ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖୁନାହାନ୍ତି, ଯାହାଦ୍ୱାରା ଦେଶ ବିଦେଶର ପ୍ରତିଟି ଖବର ସମ୍ପର୍କରେ ଆପଣମାନେ ଅପଡେଟ୍ ରହିପାରୁନାହାନ୍ତି। ମୁଁ ଯେତେ ସମ୍ଭବ ଚେଷ୍ଟା କରୁଛି ଅତି କମ୍ ସମୟ ମଧ୍ୟରେ ଦେଶ ବିଦେଶର ସବୁକିଛି ଖବର ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ। ଏଣୁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସବୁକିଛି ଦେଶ ବିଦେଶର ଖବର ସମ୍ପର୍କରେ ଅଳ୍ପ କିଛି ମିନିଟ୍ ମଧ୍ୟରେ ଆପଣମାନେ ଅପଡେଟ୍ ପାଇପାରିବେ ଆମ ଭିଡ଼ିଓରୁ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ବି ନ ଲାଗୁଛି, କେଉଁ କାରଣ ପାଇଁ ଭଲ ଲାଗୁନି, ତାହେଲେ ତା ପାଇଁ ବି ମଧ୍ୟ ଦୟାକରି ତଳେ ଆପଣମାନେ କମେଣ୍ଟ କରିକି ଆପଣମାନଙ୍କର ମତାମତ ଜଣାଇ ପାରିବେ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓରେ ମୁଁ ଚେଷ୍ଟା କରିବି ତାକୁ ନିଶ୍ଚିତ ଭାବରେ ସୁଧାରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଯଦି ଭଲ ଲାଗେ ସମସ୍ତେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ କି ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଭଲ ଲାଗୁଛି କି ନାହିଁ, ଆପଣମାନଙ୍କର ସେଥିରେ ପ୍ରଫିଟ୍ ହେଉଛି ବା ଲାଭ ହେଉଛି କି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଚାଲିବନି ମାଲିକଙ୍କର ଚାଲାକି, ଭଡ଼ାଟିଆଙ୍କୁ କେନ୍ଦ୍ର ସରକାର ଦେଲେ ବଡ଼ ଅଧିକାର। ଏଣିକି ବିଜୁଳି ବିଲ୍ ନାଁରେ ଭଡ଼ାଟିଆଙ୍କୁ ଅଧିକ ଟଙ୍କା ମାଗିପାରିବେନି ଘର ମାଲିକ। ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଦେଶରେ ପ୍ରଥମ ଥର ଲାଗି ବିଜୁଳି ଉପଭୋକ୍ତାଙ୍କ ଅଧିକାରକୁ ନଜରରେ ରଖି ନୂଆ ଆଇନ ଆଣିବାକୁ ଯୋଜନା ପ୍ରସ୍ତୁତି କରୁଛନ୍ତି ମୋଦି ସରକାର। ଫଳରେ ଏହି ଆଇନ ଦ୍ୱାରା ଅଧିକ ବିଜୁଳି ବିଲ୍ ଆଦାୟ କରୁଥିବା ଘର ମାଲିକଙ୍କ ଉପରେ ଅଙ୍କୁଶ ଲଗାଯିବ। ତେବେ କେନ୍ଦ୍ର ସରକାରଙ୍କର ଏହି ନୂଆ ଆଇନରେ ଯେଉଁ ଘର ମାଲିକମାନେ ଭଡ଼ାଟିଆଙ୍କଠାରୁ ବିଜୁଳି ବିଲ୍ ଆଳରେ ଅଧିକ ଟଙ୍କା ଆଦାୟ କରୁଛନ୍ତି, ସେଭଳି ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ତେବେ ନୂଆ ବ୍ୟବସ୍ଥା ଆସିବା ପରେ ନିର୍ଦ୍ଧାରିତ ଦରଠାରୁ ଯଦି ଅଧିକ ଟଙ୍କା ଦାବି କରିବା ଏବେ ଅପରାଧ ରୂପେ ବିବେଚନା କରାଯିବ। ସେହିଭଳି ଯଦି କୌଣସି ମାଲିକ ସବ୍ ମିଟର ଲଗାଇ ଭଡ଼ାଟିଆଙ୍କୁ ବିଜୁଳି ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ କେନ୍ଦ୍ର ସରକାର ଉଭୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଦ୍ୟୁତ ବିନିୟାମକ ଆୟୋଗଙ୍କୁ କଠୋର ଆଭିମୁଖ୍ୟ ପସନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବିଜୁଳି ବିକ୍ରି କରିବାର ଅଧିକାର କାହାକୁ ବି ଦିଆଯାଇ ନାହିଁ। ବିଜୁଳି ବିଲ୍ ଆଳରେ ଘର ମାଲିକ ଭଡ଼ାଟିଆଙ୍କଠାରୁ ମନଇଚ୍ଛା ଟଙ୍କା ଆଦାୟ କରିପାରିବେ ନାହିଁ। ଶାରଦୀୟ ଦୁର୍ଗାପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲେ ପଶ୍ଚିମବଙ୍ଗ ସରକାର। ତେବେ କରୋନା କଟକଣା ଭିତରେ କେମିତି ହେବ ଦୁର୍ଗାପୂଜା? ପଶ୍ଚିମବଙ୍ଗର ପ୍ରମୁଖ ଉତ୍ସବ ଭାବେ ଜଣାଶୁଣା ଶାରଦୀୟ ଦୁର୍ଗାପୂଜା, କିନ୍ତୁ ଏଭଳି ସ୍ଥିତିରେ ପୂଜାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗାଇଡଲାଇନ୍ ଜାରି କରିଛନ୍ତି ଦୁର୍ଗାପୂଜା ପାଇଁ। ତେବେ ଦୁର୍ଗାପୂଜା ସମୟରେ ପୂଜା ମଣ୍ଡପ ଚାରିପଟୁ ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମଣ୍ଡପର ପ୍ରବେଶ ଦ୍ୱାର ନିକଟରେ ଶ୍ରଦ୍ଧାଳୁଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ରଖାଯିବ, ଯାହାଫଳରେ ପରସ୍ପର ମଧ୍ୟରେ ଦୂରତାକୁ ମଧ୍ୟ ସୁନିଶ୍ଚିତ କରାଯାଇପାରିବ। ପୂଜା ସମୟରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିବ ନାହିଁ। ତା ସହିତ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମମତା। ପ୍ରତି ପୂଜା କମିଟିକୁ 50,000 ଟଙ୍କା ଲେଖାଏଁ ସହାୟତା ଅର୍ଥ ପ୍ରଦାନ କରାଯିବ। ଅନ୍ୟପଟେ ରାଜ୍ୟର 80,000 ହକରଙ୍କୁ 2,000 ଟଙ୍କାର ପୂଜା ସହାୟତା ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। 7 ମାସ ପରେ ଖୋଲିବ ଭିତରକନିକା ଅଭୟାରଣ୍ୟ। ଅକ୍ଟୋବର 1ରୁ ପୁଣି ଖୋଲିବାକୁ ନିଷ୍ପତ୍ତି। ତେବେ ଆସନ୍ତା ମାସ 1ରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। କରୋନା କାଳରେ ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି ଭିତରକନିକା। ତେବେ ଏ ନେଇ କିଛି କଟକଣା ମଧ୍ୟ ରହିଛି। କରୋନା କଟକଣା କାରଣରୁ ଦିନରେ ପର୍ଯ୍ୟଟକଙ୍କୁ ଏଠାକୁ ପ୍ରବେଶ ଅନୁମତି ମିଳିବନି। କେବଳ ଡାଙ୍ଗମାଳ ଅଞ୍ଚଳରେ ରାତ୍ରି ଯାପନ ପାଇଁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଏଥିପାଇଁ ଅନୁମତି ମିଳିବ। ତେବେ ଡାଙ୍ଗମାଳ ଅଞ୍ଚଳରେ ଥିବା 13ଟି କୁଟୀର ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ecotourismodisha.com ୱେବସାଇଟ୍ରେ ଅନଲାଇନ୍ରେ ପର୍ଯ୍ୟଟକ ରୁମ୍ ବୁକ୍ କରିପାରିବେ। ତେବେ ଏ ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପରଲୋକରେ ସ୍ୱରର ଯାଦୁଗର ବିଶିଷ୍ଟ କଣ୍ଠଶିଳ୍ପୀ ଏସ୍.ପି. ବାଲସୁବ୍ରମଣ୍ୟମଙ୍କର ଦେହାନ୍ତ। ତେବେ ପରଲୋକରେ ବଲିଉଡର ଭେଟେରାନ ସିଙ୍ଗର ଏସ୍.ପି. ବାଲସୁବ୍ରମଣ୍ୟମ। କରୋନାରେ ଆକ୍ରାନ୍ତ ହୋଇ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ଏସ୍.ପି. ବାଲସୁବ୍ରମଣ୍ୟମଙ୍କର ପରଲୋକ ବଲିଉଡ ତଥା ଦକ୍ଷିଣ ଭାରତୀୟ ସିନେମା ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ଗତ ସେପ୍ଟେମ୍ବର 8 ତାରିଖରେ ତାଙ୍କର ଅବସ୍ଥା ଗମ୍ଭୀର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାପରେ ସୁସ୍ଥ ହୋଇଆସୁଥିବା ବେଳେ ସେପ୍ଟେମ୍ବର 24ରେ ତାଙ୍କର ଅବସ୍ଥା ଅତି ଜଟିଳ ହୋଇଥିଲା। କୃତ୍ରିମ ଶ୍ୱାସକ୍ରିୟାରେ ଆଇସିୟୁରେ ରଖାଯାଇଥିଲା। ତେବେ ଗତକାଲି ତାଙ୍କର ନିଧନ ଘଟିଛି।
24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ସତର୍କ ଘଣ୍ଟି। ପ୍ରବଳ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ 5ଟି ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା ରାଜ୍ୟର 5ଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ। କାଲି ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଭଳି ଜିଲ୍ଲାର ପ୍ରବଳ ବର୍ଷା ସହ ବଜ୍ରପାତ ବିପଦ ଥିବା ପୂର୍ବାନୁମାନ କରି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାରତ ସରକାରଙ୍କ ବିପକ୍ଷରେ କେସ୍ ଜିତିଲା ଭୋଡାଫୋନ୍। କେନ୍ଦ୍ର ସରକାରଙ୍କୁ ଦବାର ଥିଲା 20,000 କୋଟି ଟଙ୍କାର ଟ୍ୟାକ୍ସ, ହେଲେ ମାମଲାରେ ବାଜିମାତ କରିନେଲା ଭୋଡାଫୋନ୍। ସରକାରଙ୍କୁ ମାତ ଦେଲା ଭୋଡାଫୋନ୍। 20,000 କୋଟି ଟଙ୍କା ଟିକସ ହେରଫେର ନେଇ ସରକାର ଭୋଡାଫୋନ୍ ଉପରେ ଚଳାଇଥିବା ମାମଲାରେ ଭୋଡାଫୋନ୍ ବାଜିମାତ କରିଛି। ତେବେ ସେ ଏହି ମାମଲାରେ ସରକାରଙ୍କୁ ହରାଇ ଜିତାପଟ ହାସଲ କରିଛି। ସରକାରଙ୍କୁ ହତାଶ କରି ଆନ୍ତର୍ଜାତୀୟ ମଧ୍ୟସ୍ଥତାରେ ଏହି ମାମଲାର ରାୟକୁ ନିଜ ସପକ୍ଷରେ ନେଇପାରିଛି ଭୋଡାଫୋନ୍। ତେବେ ଏନେଇ ଭୋଡାଫୋନ୍ ପକ୍ଷରୁ କୁହାଯାଇଛି ଯେ ସିଙ୍ଗାପୁରର ଏକ ଅନ୍ତର୍ଜାତୀୟ ଅଦାଲତରେ ଭାରତ ସରକାର ତାଙ୍କ ଉପରେ ଚଳାଇଥିବା ମାମଲାର ଜିତାପଟ ଭୋଡାଫୋନ୍ କମ୍ପାନୀର ହୋଇଛି। ତେବେ ଏହି ମାମଲାରେ ଭାରତ ସରକାର 1200 କୋଟିର ଟ୍ୟାକ୍ସ ଓ 7900 କୋଟିର ଜରିମାନା ଲଗାଇ ଏକ ମାମଲା ଚଳାଇଥିଲେ, ଯାହାକୁ ଅନାଶୟରେ ଜିତି ନେଇଛି ବିଶାଳ ଟେଲିକମ୍ ନେଟୱାର୍କ ଭୋଡାଫୋନ୍ କମ୍ପାନୀ। ଆସୁଛି ବଡ଼ ଖବର, ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର। ତେବେ ଫର୍ମ ପୂରଣ ଏଥିପାଇଁ କରିବା ପାଇଁ ପଡ଼ିବ, ମାତ୍ର ପଡ଼ିବନି ଫି। ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ଏ ନେଇ ଆଜିଠାରୁ ପୂରଣ ହେବ ଫର୍ମ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀ ଏହି ପରୀକ୍ଷା ଲାଗି ଅକ୍ଟୋବର 1 ସୁଦ୍ଧା ନିଜ କଲେଜରେ ଫର୍ମ ପୂରଣ କରିପାରିବେ। ତେବେ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ସୂଚନା ଅନୁଯାୟୀ କୋଭିଡ-19 ସଂକ୍ରମଣ ପାଇଁ ଯୁକ୍ତ 2 ପରୀକ୍ଷା ଅଧାରୁ ବାତିଲ କରିବାକୁ ପଡ଼ିଥିଲା। ତେବେ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ଉକ୍ତ 4ଟି ବିଭାଗର 23ଟି ବିଷୟର ପରୀକ୍ଷା ହୋଇପାରିନଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀ ପୂର୍ବରୁ ଦେଇଥିବା ବିଷୟଗୁଡ଼ିକର ପରୀକ୍ଷାର ହାରାହାରି ମାର୍କ ଆଧାରରେ ବାକି ବିଷୟଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। ତେବେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ବିଷୟଗୁଡ଼ିକ ମାର୍କରେ ସନ୍ତୁଷ୍ଟ ନଥିବେ, ସେମାନେ ଏହି ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେଇପାରିବେ। ତେବେ ଏହି ପରୀକ୍ଷାରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ ତାହା ଚୂଡ଼ାନ୍ତ ବୋଲି ଧରାଯିବ। ତେବେ ପୂର୍ବରୁ ହାରାହାରି ମୂଲ୍ୟାୟନରେ ସେମାନଙ୍କୁ ମିଳିଥିବା ମାର୍କକୁ ଗ୍ରହଣ କରାଯିବ ନାହିଁ। 27ରୁ ପର୍ଯ୍ୟଟକଙ୍କ ଲାଗି ଭୁବନେଶ୍ୱର, ପୁରୀ ଓ କୋଣାର୍କକୁ ଗଡ଼ିବ ମୋ ବସ୍। ଦିନକ ପରେ ଅର୍ଥାତ୍ ସେପ୍ଟେମ୍ବର 27ରେ ପର୍ଯ୍ୟଟନ ଦିବସ। ଏହି ଅବସରରେ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ଭୁବନେଶ୍ୱରରୁ ପୁରୀ ଓ କୋଣାର୍କକୁ ମୋ ବସ୍ ସେବା ଆରମ୍ଭ ହେବ। ତେବେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ମୋ ବସ୍ ସେବା ରୁଟ୍ ନମ୍ବର 50 ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡରୁ ବାହାରି ପୁରୀ ପର୍ଯ୍ୟନ୍ତ ଯିବ। ଠିକ୍ ସେହିପରି 70 ନମ୍ବର ରୁଟ୍ରେ ମୋ ବସ୍ କୋଣାର୍କ ଅଭିମୁଖେ ଯାତ୍ରା କରିବ। କରୋନା ପାଇଁ ବଦଳିଲା ବିଧାନସଭାର ବିଧି, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଆସନ୍ତା 29 ତାରିଖ ଦିନ 11ଟାରୁ ଆରମ୍ଭ ହେବ ଅଧିବେଶନ। କରୋନା ପାଇଁ ବିଧାନସଭା ବିଧିରେ ପରିବର୍ତ୍ତନ ହୋଇଛି। ଏଣିକି ଦିନକୁ 4.5 ଘଣ୍ଟା ବସିବ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଆସନ୍ତା 29 ତାରିଖ ଦିନ 11ଟାରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ପ୍ରତ୍ୟେକ ଦିନ ଦୁଇ ପର୍ଯ୍ୟାୟରେ 4.5 ଘଣ୍ଟା ଗୃହ ପରିଚାଳିତ ହେବ। ପ୍ରଥମ ଦିନ ପ୍ରଥମାର୍ଦ୍ଧରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହ ମୁଲତବୀ ଘୋଷଣା କରାଯିବ। ସେହିପରି ଅପରାହ୍ନ 3ଟାରୁ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ଅନ୍ୟ ଦିନମାନଙ୍କରେ ଗୃହ କାର୍ଯ୍ୟ ପୂର୍ବାହ୍ନ 10ଟା 30ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଦିନ 1 ଯାଏଁ ଚାଲିବ। ପରେ ଦ୍ୱିତୀୟ ପର୍ଯ୍ୟାୟର ଗୃହ କାର୍ଯ୍ୟ 3ଟାରୁ 5ଟା ଯାଏଁ ପରିଚାଳିତ ହେବ। ତେବେ ଚଳିତ ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବଲିଉଡ ପରେ କ୍ରିକେଟ ଦୁନିଆରେ କଳି। ବଲ୍ ମନ୍ତବ୍ୟକୁ ନେଇ ଇନଷ୍ଟାଗ୍ରାମରେ ଗାଭାସ୍କରଙ୍କୁ ଟାର୍ଗେଟ କଲେ ଅନୁଷ୍କା ଶର୍ମା। ତେବେ ଭାରତୀୟ ପ୍ରିମିୟମ ଲିଗ୍ ୟୁଏଇରେ ଖେଳାଯାଉଛି। ଟୁର୍ଣ୍ଣାମେଣ୍ଟର ଷଷ୍ଠ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଖେଳାଯାଇଥିଲା। ବାଙ୍ଗାଲୋରର କ୍ୟାପ୍ଟେନ୍ ଏହି ମ୍ୟାଚ୍ରେ 1 ରନ୍ କରି ଆଉଟ୍ ହେବା ପରେ କମେଣ୍ଟ୍ରି କରୁଥିବା ଗାଭାସ୍କର ବିରାଟ ଓ ତାଙ୍କ ପତ୍ନୀ ଅନୁଷ୍କାକୁ ନେଇ ଏଭଳି କିଛି କହିଥିଲେ। ସେ କହିଥିଲେ କି ଏବେ ଉଭୟଙ୍କୁ ଟ୍ରଲର ସାମ୍ନା କରିବାକୁ ପଡ଼ିବ। ଏନେଇ ବିରାଟ କୋହଲିଙ୍କ ପ୍ରଶଂସକମାନେ ତୁରନ୍ତ ହୋ ହାଲ୍ଲା କରିଥିଲେ କି ଗାଭାସ୍କରଙ୍କୁ କମେଣ୍ଟ୍ରି ପ୍ୟାନେଲରୁ ବାହାର କରାଯାଉ। ତେବେ ଆଜି ଅନୁଷ୍କା ଶର୍ମା ତାଙ୍କ ଇନଷ୍ଟାଗ୍ରାମରେ ଗାଭାସ୍କର ତାଙ୍କ ଉପରେ ଦେଇଥିବା ଟିପ୍ପଣୀରେ ଅସନ୍ତୋଷ ଜାହିର କରିଛନ୍ତି। ସେ ଲେଖିଛନ୍ତି କି ଗାଭାସ୍କର କ୍ରିକେଟ ଜଗତର ଜଣେ ବରିଷ୍ଠ ଚେହେରା, ତାଙ୍କଠାରୁ ଏଭଳି ଟିପ୍ପଣୀ ଆଶା କରାଯାଏ ନାହିଁ। ତେବେ ଗାଭାସ୍କର ବିରାଟଙ୍କର ଖରାପ ପ୍ରଦର୍ଶନକୁ ନେଇ କହିଥିଲେ କି ଲକଡାଉନ ସମୟରେ ବିରାଟ କେବଳ ଅନୁଷ୍କାଙ୍କ ସହ ଅଭ୍ୟାସ କରିଛନ୍ତି। ତେବେ ଏହି ଟିପ୍ପଣୀ ଆସିବା ପରେ ପ୍ୟାଭିଲିୟନ ଓ ମଇଦାନରେ ଏକ ହସର ଲହରୀ ଖେଳିଯାଇଥିଲା। ମାତ୍ର ଅନୁଷ୍କା ଶର୍ମା ତାଙ୍କର ଏଭଳି ମନ୍ତବ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାସ୍ ହେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଭଲ ଲାଗିଥିବ, ସବୁକିଛି ଖବର ଅପଡେଟ୍ ଆପଣମାନେ ଭିଡ଼ିଓରୁ ପାଇପାରିଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବା ପାଇଁ ଅନୁରୋଧ। ଆପଣମାନେ କମେଣ୍ଟ କଲେ ମୁଁ ରିପ୍ଲାଏ ଦିଏ କି ନ ଦିଏ ସମସ୍ତଙ୍କର କମେଣ୍ଟ ପଢ଼ିଥାଏ। ତେଣୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଯଦି ବି ଖରାପ ଲାଗିଥାଏ କିଛି ଅସୁବିଧା ନାହିଁ, ଆପଣମାନଙ୍କର କେଉଁ ଜିନିଷ ଖରାପ ଲାଗିଲା ତାକୁ ମଧ୍ୟ କମେଣ୍ଟ କରିପାରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତାକୁ ନିଶ୍ଚିତ ଭାବରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବି। ଆଉ ଭଲ ଯଦି ଲାଗିଥାଏ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ ଆଉ ବହୁତ ମୋଟିଭେଟ୍ ଲାଗେ ପ୍ରତିଦିନ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ପ୍ରତିଟି ଭିଡ଼ିଓର ଆମର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି କାଲି ଏହି ଭିଡ଼ିଓରେ ଦେଖା ହେବ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।